ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ମୋ ଚ୍ୟାନେଲରେ ଅଲରେଡ଼ି ତିନିଟା ଭିଡ଼ିଓ ଦେଇସାରିଲାଣି। ଆମେ ଏ ତିନିଟା ଭିଡ଼ିଓରେ ଦଶମ ଶ୍ରେଣୀର ଇତିହାସର ପ୍ରଥମ ପାଠ, ପ୍ରଥମ ଅଧ୍ୟାୟର ପ୍ରଥମ ପାଠ କମ୍ପ୍ଲିଟ୍ କରିଛେ। ଯଦି ତୁମମାନଙ୍କୁ ମୋର ପଢ଼େଇବା ଏବଂ ନୋଟ୍ସ କରାଇବା ଭଲ ଲାଗିଥାଏ, ତାହେଲେ ତୁମମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିପାରିବ। ଆଜି ଆମେ ସେଇ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ବିଷୟରେ ପଢ଼ିବା। ଆମେ ପ୍ରଥମ ଅଧ୍ୟାୟର ପ୍ରଥମ ପାଠରେ ପଢ଼ିଥିଲେ ଗାନ୍ଧିଜୀଙ୍କ ବିଷୟରେ ପଢ଼ିଥିଲେ। ଗାନ୍ଧିଜୀ କେମିତି ଆସିଥିଲେ ଭାରତକୁ, କେମିତି ସେ ଆଞ୍ଚଳିକ ଆନ୍ଦୋଳନରେ ଭାଗ ନେଇଥିଲେ, ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଆଉ ହେଉଛି ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ତିନିଟା ଆନ୍ଦୋଳନରେ ଭାଗ ନେଇଥିଲେ। ନେକ୍ସଟ ସେ ରାଓଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ତାପରେ ସେ ସ୍ୱତନ୍ତ୍ର ଭାବରେ ନିଜେ ସେ କ'ଣ କଲେ ନା, ଲୋକମାନଙ୍କର ସତ୍ୟାଗ୍ରହ ପ୍ରତି ଆଗ୍ରହ ଦେଖି ସେ ଆହୁରି ଆଗକୁ ଆଗକୁ ବିଭିନ୍ନ ପ୍ରକାର ଆନ୍ଦୋଳନ କରିବାକୁ ଲାଗିଲେ, ଯେଉଁଟାକି ଦ୍ୱିତୀୟ ପାଠରେ ତୁମର ଅଛି ଅସହଯୋଗ ଆନ୍ଦୋଳନ। ଭାରତର ଅସହଯୋଗ ଆନ୍ଦୋଳନ ଗୋଟେ ହେଇଥିଲା। ତ ଯେହେତୁ ଆମେ ଓଡ଼ିଶାର ଲୋକ, ଓଡ଼ିଶାରେ ମଧ୍ୟ ତା'ର ଭୂମିକା ପଡ଼ିଥିଲା। ଭାରତ ଯାକ ହେଇଥିଲା ନା, ଅଲ୍ ଇଣ୍ଡିଆ ଯେତେବେଳେ ହେଇଥିଲା, ତ ଓଡ଼ିଶାରେ ମଧ୍ୟ ତା'ର ଭୂମିକା ପଡ଼ିଥିଲା। ସେଇ ବିଷୟରେ ଆମେ ଦ୍ୱିତୀୟ ପାଠରେ ପଢ଼ିବା। ତାହେଲେ ଦ୍ୱିତୀୟ ପାଠରେ ଆମେ ପଢ଼ିବା ପୂର୍ବରୁ ଆମେ କ'ଣ କ'ଣ ପଢ଼ିବା, ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଓକେ ହେଲା। ତ କ'ଣ କ'ଣ ପଢ଼ିବା ନା, ଭାରତର ଅସହଯୋଗ ଆନ୍ଦୋଳନ କେମିତି ହେଇଥିଲା, କାହିଁକି ଭାରତର ଅସହଯୋଗ ଆନ୍ଦୋଳନ, କେଉଁ କେଉଁ କାରଣ, ତାର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା। କ'ଣ ଥିଲା ନା, ଖିଲାଫତ ଆନ୍ଦୋଳନ, ଭାରତ ଶାସନ ଆଇନ, ହଣ୍ଟର କମିଟି ରିପୋର୍ଟ, ଏଇ ତିନିଟା ତାର କ'ଣ ଥିଲା ନା ବ୍ୟାକଗ୍ରାଉଣ୍ଡ ଥିଲା, ଯାହାଦ୍ୱାରା କି ସେମାନେ ହେଉଛି ଆହୁରି ମଧ୍ୟ ଅନ୍ୟ କାରଣ, ଆମର ଯେଉଁ ରାଓଲାତ ଆକ୍ଟ ହଉ, ଜାଲିଆନାବାଗ ମାସାକର ଯେଉଁ ହେଇଥିଲା, ଆମର ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ହଉ, ତ ଏଇସବୁ ଯେଉଁ ଘଟଣା ଘଟିଥିଲା, ତାକୁ ବେସ୍ କରିକି ଆମର ଭାରତରେ ଅସହଯୋଗ ଆନ୍ଦୋଳନ ହେଇଥିଲା। ହେଲା। ତ ଅସହଯୋଗ ଆନ୍ଦୋଳନରେ କି କି ସବୁ କାର୍ଯ୍ୟ ହେଇଥିଲା, କ'ଣ କ'ଣ କାର୍ଯ୍ୟ ହେଇଥିଲା, ମେନ୍ ମୁଖ୍ୟ କାର୍ଯ୍ୟ କ'ଣ ଥିଲା, କେଉଁ କେଉଁମାନେ ବ୍ୟକ୍ତିମାନେ, ମହାନ ବ୍ୟକ୍ତିମାନେ ଭାଗ ନେଇଥିଲେ ଅସହଯୋଗ ଆନ୍ଦୋଳନରେ, ଏଇଟା ହେଉଛି ମୁଖ୍ୟ ଇମ୍ପୋର୍ଟାଣ୍ଟ। ଅସହଯୋଗ ଆନ୍ଦୋଳନର କ'ଣ ବ୍ୟାକଗ୍ରାଉଣ୍ଡ ଥିଲା, କାହିଁକି ଅସହଯୋଗ ଆନ୍ଦୋଳନଟା ହେଇଥିଲା, କାରଣ ସବୁ କ'ଣ କ'ଣ ଥିଲା। ନେକ୍ସଟ ହେଉଛି କେମିତି ଅସହଯୋଗ ଆନ୍ଦୋଳନଟା ଆଗକୁ ଆଗକୁ ବଢ଼ି ଚାଲିଲା, କିଏ ସେଥିରେ ଭାଗ ନେଲେ ଏବଂ କେଉଁ କେଉଁ ଜାଗାରେ ସେ ବ୍ୟାପି ଚାଲିଲା। ନେକ୍ସଟ, ଅସହଯୋଗ ଆନ୍ଦୋଳନଟା ବନ୍ଦ ମଧ୍ୟ ହେଇଥିଲା। ଗାନ୍ଧିଜୀ ଅହିଂସାରେ ଆନ୍ଦୋଳନ କରିବା ଆରମ୍ଭ କରିଥିଲେ। ଯେତେବେଳେ ସେ ହିଂସା ଆଡ଼କୁ ଗତି କଲା, ସେଇଠି ସେ ଅସହଯୋଗ ଆନ୍ଦୋଳନଟା ସ୍ଥଗିତ କରିଦେଇଥିଲେ। ତାର ଫଳାଫଳ ଭାରତର ଜାତୀୟ ଆନ୍ଦୋଳନରେ କ'ଣ ପଡ଼ିଥିଲା, ଏ ବିଷୟରେ ମଧ୍ୟ ଆମେ ପଢ଼ିବା। ଯେତେ ଆଗକୁ ଆଗକୁ ଯିବା, ଆମେ ଧୀରେ ଧୀରେ ଆନ୍ଦୋଳନ ସମ୍ପର୍କରେ ପଢ଼ି ପଢ଼ି ଚାଲିବା। ନେକ୍ସଟ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ କ'ଣ ପ୍ରଭାବ ପଡ଼ିଥିଲା, ସେଠି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଇଥିଲା, କେମିତି ଆଗକୁ ଆଗକୁ ସେ ବଢ଼ିଥିଲା, ଆଉ ସରକାର କେମିତି ସେ ଆନ୍ଦୋଳନକୁ ଦମନ କରିଥିଲେ। ଏତିକି ହେଉଛି ଆମର ସେକେଣ୍ଡ ଅଧ୍ୟାୟର ଟପିକ୍। ହେଲା, ବୁଝିପାରିଲ? ତ ଆମେ ଗୋଟିଏ ଗୋଟିଏ ଟପିକ୍ ପଢ଼ିବା। ଫାଷ୍ଟ ଆମେ ପଢ଼ିବା ଭାରତର ଅସହଯୋଗ ଆନ୍ଦୋଳନ। ହେଲା, ଭାରତରେ ଅସହଯୋଗ ଆନ୍ଦୋଳନ ହେଉଛି ପଢ଼ିବା। ତ କ'ଣ ପଢ଼ିବା ନା, ଭାରତରେ ଯେଉଁ ଅସହଯୋଗ ଆନ୍ଦୋଳନ ପିଲାମାନେ ହେଇଥିଲା, ତ ସେଇ ଆନ୍ଦୋଳନର ପ୍ରଥମ କାରଣ ହେଇଥିଲା କ'ଣ ନା, ଦେଖ, ଆମେ ଜାଣିଛେ ପୂର୍ବରୁ ତମେ ତଳ କ୍ଲାସ୍ରେ ବି ପଢ଼ିଥିବ, ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା 1914ରୁ 1918 ମସିହାରେ। ତ ପ୍ରଥମ ବିଶ୍ୱଯୁଦ୍ଧ ସରିଲା, ଆମେ ଭାରତ ମଧ୍ୟ ତାଙ୍କୁ କ'ଣ କରିଥିଲା? ସାହାଯ୍ୟ କରିଥିଲା। ଚାହିଁଥିଲା କିଛି ଇଂରେଜ ଆମକୁ ରାଜନୀତିରେ, ଭାରତ ରାଜନୀତିରେ ଇନଭଲ୍ଭ କରାଇବ, ତ କିଛି ଆଶା କରି ତାଙ୍କୁ ସାହାଯ୍ୟ କରାହେଇଥିଲା। କିନ୍ତୁ ସେମାନେ ତାପରେ ରାଓଲତ ଆଇନ ପ୍ରଣୟନ କଲେ, ଜାଲିଆନାବାଗ ହତ୍ୟାକାଣ୍ଡ ହେଲା। ଏଇସବୁ ଘଟଣା ଦ୍ୱାରା ଗାନ୍ଧିଜୀ ବହୁତ ମର୍ମାହତ ହେଲେ। ତ ସେ ଠିକ୍ ସମୟରେ ଗୋଟେ ଘଟଣା ଘଟିଥିଲା। କ'ଣ ଘଟଣା ଘଟିଥିଲା ନା, ଗୋଟେ ହେଇଥିଲା ଖିଲାଫତ ଆନ୍ଦୋଳନ। କେଉଁ ଆନ୍ଦୋଳନ ହେଇଥିଲା ନା, ଖିଲାଫତ ଆନ୍ଦୋଳନ। କେଉଁଠି ହେଇଥିଲା ପିଲାମାନେ? ତୁର୍କୀରେ। କେଉଁଠି ହେଇଥିଲା? ତୁର୍କୀରେ। ତୁର୍କୀ ଦେଖ, ଦେଖିପାରୁଛ ନା, ଏଇ ତୁର୍କୀରେ ହେଇଥିଲା। ହେଲା, ଏଇ ତୁର୍କୀରେ ହେଉଛି ଖିଲାଫତ ଆନ୍ଦୋଳନ ହେଇଥିଲା। ବୁଝିପାରିଲ? ତାହେଲେ ଖିଲାଫତ ଆନ୍ଦୋଳନ କେଉଁଠି ହେଇଥିଲା ନା, ତୁର୍କୀରେ ହେଇଥିଲା। ତାହେଲେ କାହିଁକି ତୁର୍କୀରେ ହେଇଥିଲା? କିଛି ତ କାରଣ ଥିବ ନା। ପୁଣି ତୁର୍କୀରେ ହେଇଥିବା ଖିଲାଫତ ଆନ୍ଦୋଳନଟା କେମିତି ଭାରତରେ କେମିତି ସେଇଟା ବ୍ୟାପିଲା, କ'ଣ ହେଲା ନା କ'ଣ ନା, ତାର ଗୋଟେ ଷ୍ଟୋରି ଅଛି। ଷ୍ଟୋରିଟା କ'ଣ ନା ହେଉଛି, ପ୍ରଥମ ବିଶ୍ୱଯୁଦ୍ଧ ପିଲା ଯେତେବେଳେ ହେଇଥିଲା, ସେଇ ସମୟରେ ତୁର୍କୀ କ'ଣ କରିଥିଲା ନା, ଆମର ଯେଉଁ ଦୁଇଟା ଶକ୍ତି ସେଇ ସମୟରେ, କେନ୍ଦ୍ର ଶକ୍ତି, ମିତ୍ର ଶକ୍ତି, ଯେଉଁ ଦୁଇଟା ଶକ୍ତି ଥିଲା, ସେଇ ସମୟରେ ତୁର୍କୀ କ'ଣ କରିଥିଲା ନା, ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା। ମତଲବ ସେ ଅଷ୍ଟ୍ରିଆ ଆଉ ଜର୍ମାନୀ ସହିତ ମିଶିକି ହେଉଛି ତୁର୍କୀ କ'ଣ କରିଥିଲା ନା, ଯୁଦ୍ଧ କରିବା ଆରମ୍ଭ କରିଦେଲା। ତ ମିତ୍ର ଶକ୍ତି ଅବଭିୟସଲି ଜିତିଗଲା ନା। ତ ସିଏ କ'ଣ କଲା? ଯେତେବେଳେ ଜିତିଲା, ଜିତି ସାରିବା ପରେ ଇଂରେଜମାନେ କ'ଣ କଲେ ନା ତୁର୍କୀକୁ ମାନେ ଗୋଟେ ମାନେ ଅପମାନଜନିତ ତୁର୍କୀରେ ଯେଉଁ ସନ୍ଧିରେ ବାନ୍ଧିଲେ, ମାନେ ସନ୍ଧି କରିବାକୁ କହିଲେ। ତା ସହିତ କି ତାର ସାମ୍ରାଜ୍ୟ, ତୁର୍କୀ ସାମ୍ରାଜ୍ୟ ଟୋଟାଲ ବିଭାଜିତ କରିଦେଲେ। ସେଇ ସମୟରେ ତୁର୍କୀରେ କ'ଣ ହେଲା ନା ସୁଲତାନ ମାନେ କିଏ ଥିଲେ କହିଲେ? ମୁସଲମାନଙ୍କ ଧର୍ମଗୁରୁ, ଯାହାକୁ ଆମେ କହୁ ଖଲିଫା, ହେଲା। ସେମାନେ ତାଙ୍କର ମୁଖ୍ୟ ଥିଲେ। ସିଏ ହେଉଛି ସୁଲତାନ ଥିଲେ ତୁର୍କୀରେ ସେଠି। ତ ତାଙ୍କୁ ଯେତେବେଳେ ପଦବୀରେ ଖଲିଫାକୁ କ'ଣ କରିଦେଲେ ନା ହଟେଇ ଦେଲେ। ତ ପଦବୀ ଯେତେବେଳେ ହଟେଇ ଦେଲେ, ତାଙ୍କ କ୍ଷମତା ହ୍ରାସ ହେଇଗଲା। ତ ସେଥିପାଇଁ ମୁସଲମାନ ମାନେ, ତୁର୍କୀ ମୁସଲମାନ ମାନେ କ'ଣ କଲେ ନା ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ଆରମ୍ଭ କଲେ। ତାର ମୁଖ୍ୟ ସେଥିପାଇଁ ଯେହେତୁ ଖଲିଫାକୁ ପଦବୀରୁ ମାନେ ପଦବୀଚ୍ୟୁତ କରାହେଇଥିଲା, ତ ତାଙ୍କ ମାନେ ସହିତ ମିଶିକି ସେମାନେ କ'ଣ କରିଥିଲେ? ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ତ ସେଥିପାଇଁ ଖଲିଫାରୁ ଖିଲାଫତ ଆନ୍ଦୋଳନ ହେଇଛି। ତାର ଲିଡର ଦୁଇ ଜଣ ଥିଲେ, ଦୁଇ ଭ୍ରାତା, ଅଲି ଭ୍ରାତା, ଯାହାଙ୍କ ନାଁ ହେଉଛି ଶୌକତ ଅଲି ଆଉ ମହମ୍ମଦ ଅଲି, ହେଲା। ଦୁଇ ଜଣ ଥିଲେ। ତା ବ୍ୟତୀତ ଆହୁରି ଲୋକ ମଧ୍ୟ ଭାଗ ନେଇଥିଲେ, ଯାହାଙ୍କ ନାଁ ହେଉଛି ମୌଲାନା ଆବୁଲ କାଲାମ ଆଜାଦ, ହକିମ ଅଜମଲ ଖାଁ, ହସରତ ମୋହାନୀ। ଇଏ ମଧ୍ୟ ତା ବ୍ୟତୀତ ଯୋଗ ଦେଇଥିଲେ। ତ ବେଶ କରି ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆମ ମୌଲାନା ଅବୁଲ କାଲାମ ଆଜାଦଙ୍କ ବିଷୟରେ ଟିକେ ଜାଣିବାର ଅଛି, ଯାହା ନାଁ ହେଉଛି, ଆଗ ମୂଳ ନାଁ ହେଉଛି ମୋହି ଉଦ୍ଦିନ ଅହମ୍ମଦ। ଯାହାର ମୂଳ ନାଁ କ'ଣ? ମୋହି ଉଦ୍ଦିନ ମହମ୍ମଦ, ଯିଏକି ଆମ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ତା ସହିତ ଗୋଟେ ପୁସ୍ତକ ଲେଖିଥିଲେ, ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍, ସେଟା ଗୋଟେ ଲେଖିଥିଲେ। ଦେନ୍ ସେ ମରିବା ପରେ ମଧ୍ୟ ପରେ 1992ରେ ତାଙ୍କୁ ଭାରତ ରତ୍ନ ରୂପେ ହେଉଛି ଉପାଧି ଭୂଷିତ କରା, ସମ୍ମାନରେ ଭୂଷିତ କରାଯାଇଥିଲା, ହେଲା। ବୁଝିପାରିଲ? ତାହେଲେ ଖିଲାଫତ ଆନ୍ଦୋଳନ କେଉଁଠି ହେଇଥିଲା ନା ତୁର୍କୀରେ ହେଇଥିଲା। ଯେହେତୁ ମୁସଲମାନ ମାନେ ହେଉଛି ଆନ୍ଦୋଳନ କରିଥିଲେ, ଭାରତରେ ମଧ୍ୟ ହିନ୍ଦୁ ମୁସଲମାନ ରହୁଥିଲେ, ତ ଭାରତୀୟ ମୁସଲମାନ ମଧ୍ୟ ତାଙ୍କ ପ୍ରତି ତାଙ୍କର ଟିକେ ମାନେ ତାଙ୍କୁ ସେମାନେ ସମର୍ଥନ କରିଥିଲେ, ହେଲା। ୟାର ସୁଯୋଗ ନେଲେ କିଏ ନା ମହାତ୍ମା ଗାନ୍ଧୀ। ସିଏ ଚାହୁଁଥିଲେ ସେଇ ସମୟରେ ଆନ୍ଦୋଳନ କରିବା ପାଇଁ ନା ଆମର ଯେଉଁ 1920ରୁ 21 ମସିହା ଭିତରେ ଯେଉଁ ଅସହଯୋଗ ଆନ୍ଦୋଳନ ଆମର ହେଇଥିଲା, ସେଇ ସମୟରେ ଏଇ ଖିଲାଫତ ଆନ୍ଦୋଳନ ହେଇଥିଲା, ହେଲା। ସେଇ ଯେଉଁ ଖିଲାଫତ ଆନ୍ଦୋଳନ ହେଇଥିଲା, ତାର ସୁଯୋଗ କିଏ ନେଲେ ନା ମହାତ୍ମା ଗାନ୍ଧୀ। କ'ଣ ସୁଯୋଗ ନେଲେ ନା ଭାରତରେ ହିନ୍ଦୁ ମୁସଲମାନ ମାନଙ୍କର ସ୍ଥିତିକୁ ଦୃଢ଼ କରିବା ପାଇଁ ସିଏ ଏଇ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ଏବଂ ସିଏ କ'ଣ କରିଥିଲେ ନା ପିଲେ ନା 1919 ମସିହା ନଭେମ୍ବର ମାସରେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ହେଇଥିଲେ, ହେଲା। ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ହେଲେ। ସେଠି ସିଏ କ'ଣ କଲେ ନା ତୁର୍କୀର ସୁଲତାନତ ଯେଉଁ ଅଞ୍ଚଳ ଥିଲା, ତାକୁ ମୁସଲମାନଙ୍କ ପବିତ୍ର ସ୍ଥାନ ଗୁଡ଼ିକୁ ନ ରଖିଲେ ସେ ସରକାରଙ୍କୁ ବର୍ଜନ କରିବେ, ଅସହଯୋଗ କରିବା ପାଇଁ ସେ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଥିଲା, ହେଲା। ନେକ୍ସଟ କ'ଣ ହେଲା ନା ତୁର୍କୀ କ'ଣ କଲା ନା ଏତେ ମାନେ ସରକାରଙ୍କୁ ଧମକ ଦେବା ସତ୍ତ୍ୱେ ବାଧ୍ୟ ହୋଇକି ତୁର୍କୀ ସେଭ୍ରେସ୍ ଚୁକ୍ତି ଇଂରେଜମାନଙ୍କ ସହିତ କରିଥିଲେ। ସେଥିପାଇଁ ଗାନ୍ଧିଜୀ କ'ଣ କଲେ ନା 1920 ମସିହାରେ ଗାନ୍ଧିଜୀ ଜୁନ୍ 9 ତାରିଖରେ ଆହ୍ଲାବାଦରେ ଗୋଟେ ସର୍ବଦଳୀୟ ବୈଠକ ଆୟୋଜନ କରି ସେଠି ସେ ଖିଲାଫତ କମିଟିକୁ କହିଲେ ଯେ ଇଂରେଜମାନଙ୍କ ସହିତ ସବୁ ସମ୍ପର୍କ ଛିନ୍ନ କରିଦିଅ, ହେଲା। ଏମିତି କହିକି ଧୀରେ ଧୀରେ ଖିଲାଫତ ଆନ୍ଦୋଳନ ଆଗକୁ ବଢ଼ିଲା। ୟାର ସୁଯୋଗ ନେଇକି 1920 ମସିହା ଅଗଷ୍ଟ 1 ତାରିଖରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। କିନ୍ତୁ ମାନେ ଯେଉଁ କହନ୍ତିନି, ଭାଗ୍ୟବଶତଃ ସେଇଦିନ ଅପରାହ୍ନରେ ଆମର ଜଣେ ମହାନ ନେତା ବାଲ ଗଙ୍ଗାଧର ତିଲକ, ବାଲ ଲାଲ ବାଲ ପାଲ ଯେଉଁ ଆମେ କହୁଛେ, ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହେଇଥିଲା। ତ ସେଇ ସମୟରେ ସେଦିନ ଶୋକ ପାଳନ ହେଇଥିଲା। ଆନ୍ଦୋଳନ ଆରମ୍ଭ ହେଇଥିବାର, ମାନେ ଆନ୍ଦୋଳନ ଆରମ୍ଭ ହେଲା, ଇଆଡ଼ୁ ୟାଙ୍କର ମୃତ୍ୟୁବରଣ ଘଟିଥିଲା। ତ ସେମାନେ ହରତାଳ ଆଉ ଶୋଭାଯାତ୍ରା ଦୁଇଟାକ ଏକା ସାଙ୍ଗରେ ସଂଗଠିତ ହେଇଥିଲା। ତ ଏଇସବୁ କାରଣ, ତା ସହିତ ରାଉଲାତ ଆଇନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଏଇସବୁ ଘଟଣା ଆଉ ଗୋଟେ କ'ଣ ନା ଭାରତ ଶାସନ ଆଇନରେ 1919ରେ ଯେଉଁ ତ୍ରୁଟି ଘଟିଥିଲା ଏବଂ ହଣ୍ଟର କମିଟି ଯେଉଁ ରିପୋର୍ଟ ପ୍ରଦାନ କରିଥିଲା, ଏହା ଫଳରେ ଭାରତର ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ତ ଆମେ ଫାଷ୍ଟ ଦେଖିଲେ କ'ଣ? ଖିଲାଫତ ଆନ୍ଦୋଳନ ଆଉ ରାଉଲତ ଆଇନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ ଆମେ ବୁଝି ସାରିଛେ। ନେକ୍ସଟ ଆମର ହେଉଛି ପିଲେ ଭାରତ ଶାସନ ଆଇନ। କ'ଣ ନା ଭାରତ ଶାସନ ଆଇନ, ଯାହାକୁ ଆମେ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ ବୋଲି କହିଥାଉ, ଯିଏକି 1919 ମସିହାରେ ହେଇଥିଲା। 1919 ମସିହାରେ ଭାରତ ଶାସନ ଆଇନ, ଯାହାକୁ ମଣ୍ଟେଗୁ ଚେମ୍ସଫୋର୍ଡ ବୋଲି କୁହାଯାଇଥିଲା। ମଣ୍ଟେଗୁ ଚେମ୍ସଫୋର୍ଡ ଦୁଇଟା ବ୍ୟକ୍ତି, ଜଣେ ନୁହନ୍ତି। ମଣ୍ଟେଗୁ ଜଣେ, ଚେମ୍ସଫୋର୍ଡ ଜଣେ, ଦୁଇ ଜଣ ବ୍ୟକ୍ତି। ନା ମଣ୍ଟେଗୁ ହେଉଛନ୍ତି କିଏ ନା ଏଡୱିନ୍ ମଣ୍ଟେଗୁ। ଆଙ୍କ ନାଁ କ'ଣ ପୁରା ନାଁ?
ଏଡୱିନ୍ ମଣ୍ଟେଗୁ, ଯିଏକି ଥିଲେ ଇଂଲଣ୍ଡର ବୈଦେଶିକ ସଚିବ। ଆଉ ଜଣେ ହେଉଛନ୍ତି କିଏ? ଚେମ୍ସଫୋର୍ଡ, ଲର୍ଡ ଚେମ୍ସଫୋର୍ଡ, ସିଏ ହେଉଛନ୍ତି ଭାରତର ଭାଇସରାୟ। ହେଲା, ଯେତେବେଳେ ଭାରତ ହେଉଛି ଇଂରେଜ ମାନେ କମ୍ପାନୀ ଠାରୁ ବାହାରିକି କମ୍ପାନୀ ଅଧୀନରୁ ଆସିଲା ପରେ ସେ ଇଂରେଜ ଡାଇରେକ୍ଟ ବ୍ରିଟିଶ ପାର୍ଲାମେଣ୍ଟ ଅଧିକାର କରିଥିଲା ଭାରତକୁ, ବ୍ରିଟିଶ ଡାଇରେକ୍ଟ ଆକ୍ୱାର କରିନେଇଥିଲା ନା। ତ ସେଇ ସମୟରେ ଦୁଇ ଜଣ ହେଉଛି କ'ଣ କରୁଥିଲେ ନା, ମାନେ ଭାରତର ଭାଇସରାୟ ଭାରତର ବୈଦେଶିକ ସଚିବକୁ ସବୁ ଡାଟା ହେଉଛି ଇଣ୍ଡିଆର ଦେଉଥିଲେ। ଏଇଭଳି ଭାବରେ ଦୁଇ ଟାଇପ୍ର ଲୋକ ଶାସନ କରୁଥିଲେ। ତ 1919 ମସିହାରେ ଡିସେମ୍ବର 23 ତାରିଖରେ ଭାରତ ଶାସନ ଆଇନ 1919ରେ ହେଉଛି ପ୍ରଚଳିତ ହେଇଥିଲା। ସେଥିରେ କେତେବେଳେ ତ୍ରୁଟି ପିଲାମାନେ ଥିଲା। କ'ଣ ସେ ତ୍ରୁଟି ଥିଲା ନା, ତ୍ରୁଟି ଗୁଡ଼ାକ ହେଉଛି କ'ଣ ନା, ଯେଉଁ ଭାଇସରାୟ ଆଉ ତାଙ୍କ ଚାରିପଟେ ଯେଉଁ ରହୁଥିଲେ ପରିଷଦ ମାନେ ଯେଉଁମାନେ କାମ କରୁଥିଲେ, ସେମାନେ କ'ଣ କରୁଥିଲେ ନା, ଆମ ସଂସଦ ଯେହେତୁ ଆମ ଦେଶ, ଆମେ ଆମ ଦେଶରେ ଯାହା ବି ପ୍ରୋବ୍ଲେମ୍ ହେବ, ଆମରି ପାଖରେ ଆମ ଜନସାଧାରଣଙ୍କର ଯାହା ବି ପ୍ରୋବ୍ଲେମ୍ ହେବ, ଆମ ମନ୍ତ୍ରିମଣ୍ଡଳ ଆମ ପାଇଁ ଆମ ସଂସଦରେ ଦାୟୀ ହେବେ ନା, ଉତ୍ତରଦାୟୀ ହେବେ ନା। କିନ୍ତୁ ଇଂରେଜ ମାନେ ଯେତେବେଳେ ଥିଲେ ସେ ସମୟ ସେ ହେଇନଥିଲା। ବ୍ରିଟିଶ ମନ୍ତ୍ରିମଣ୍ଡଳଙ୍କ ଆଗରେ ଭାଇସରାୟ ତାର ଉତ୍ତରଦାୟୀ ଥିଲେ। ହେଲା, ଏଇଟା ହେଉଛି ଫାଷ୍ଟ ତ୍ରୁଟି ଥିଲା। ସେକେଣ୍ଡ କ'ଣ ନା, ଯେତିକି ଏଇ ଶାସନ ଆଇନ ଅନୁଯାୟୀ ଗୋଟେ ଦ୍ୱୈତ ସିଷ୍ଟମ କରାହେଇଥିଲା, ଦ୍ୱୈତ ଶାସନ ବ୍ୟବସ୍ଥା ହୋଇଥିଲା, ଯେଉଁଥିରେ କ'ଣ ଥିଲା ନା, ଯାହା ସବୁ ବିଭାଗ ସବୁ ବଣ୍ଟନ କରାଯାଇଥିଲା ପ୍ରାଦେଶିକ ସ୍ତରରେ, ସେ ରାଜ୍ୟପାଳଙ୍କ ପାଖରେ କ'ଣ ରହିଥିଲା ନା ଅଧୀନରେ ବିଭାଗ ଠାରୁ ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ କାହା ପାଖରେ ରହିଥିଲା? ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ହେଲା, ସେଥି ଯୋଗୁଁ ମଧ୍ୟ ହେଲା। ନେକ୍ସଟ କ'ଣ ନା, ଆମର ଆଗରୁ ହେଉଛି ଯେଉଁ ହିନ୍ଦୁ ମୁସଲମାନ ମଧ୍ୟରେ ନିର୍ବାଚନ ହେଉଥିଲା। ନେକ୍ସଟ ସେଇ ଶାସନ ଆଇନରେ କ'ଣ କରା ନା, ଅଲଗା ସମ୍ପ୍ରଦାୟ ଯେମିତି ଖ୍ରୀଷ୍ଟିଆନ, ଶିଖ ମାନଙ୍କ ପାଇଁ ମଧ୍ୟ ନିର୍ବାଚନ ମଣ୍ଡଳ ଗଠନ କରାଗଲା। ନେକ୍ସଟ କ'ଣ, ଭୋଟ ଦାନକୁ ମଧ୍ୟ କମ୍ ସଂକୁଚିତ କରିଦିଆଗଲା, ଅଧିକ ମାନେ ସଂକୁଚିତ କରିଦିଆଗଲା, ଯାହାଫଳରେ ଭାରତୀୟମାନଙ୍କ ମନରେ ମଧ୍ୟ ବିପ୍ଳବ ପ୍ରତି ବିପ୍ଳବ କରିବା ଆସିଲା, ବିଦ୍ରୋହ କରିବା ତାଙ୍କ ମନରେ ଜାଗ୍ରତ ହେଲା। ତ ସେମାନେ ମଧ୍ୟ ବିଦ୍ରୋହ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ନେକ୍ସଟ ଥାର୍ଡ଼ ପଏଣ୍ଟ ହେଉଛି ପିଲେ କ'ଣ, ହଣ୍ଟର କମିଟି, ଯେଉଁଟାକି 1919 ମସିହା ଅକ୍ଟୋବର 14 ତାରିଖରେ ଲର୍ଡ଼ ହଣ୍ଟରଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ ହେଇଥିଲା। କ'ଣ ପାଇଁ ହେଇଥିଲା ନା, ଆମର ଯେଉଁ ଜାଲିଆନବାଗ ହତ୍ୟାକାଣ୍ଡ ହେଇଥିଲା, ଜେନେରାଲ ଡାୟରଙ୍କର କାର୍ଯ୍ୟକଳାପକୁ ହେଉଛି ନିରୀକ୍ଷଣ କରିବା ପାଇଁ, ତଦାରଖ କରିବା ପାଇଁ। କିନ୍ତୁ ସିଏ କ'ଣ କଲେ ନା, ଏଟା ମାନେ ଗୋଟେ ଧୂଆଁ ବାଣ ଭଳିଆ, ଯେମିତି ବାଣଟା ଫୁଟେ ଠୋକିନା ଫୁଟେ ନା, ଏଟା ପୁରା ଧୂଆଁ ଧୂଆଁ ଭଳିଆ, ମାନେ ଲାଭ ହିଁ ନାହିଁ କିଛି ଏ କମିଟିର। କ'ଣ ପାଇଁ ନା, ଏଠି କ'ଣ କଲା ନା, ଜେନେରାଲ ଡାୟର ଯାହା କରିଥିଲେ କାର୍ଯ୍ୟ ତାକୁ ଅନୁମୋଦନ କରିଦେଲେ। ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ମଧ୍ୟ ସଂଗ୍ରହ କରିଥିଲେ। ଏଇ କଥା ଭାରତୀୟମାନେ ପିଲେ ଜାଣିଥିବେ, ତାଙ୍କ ମନ କ'ଣ ହେଇଥିବ। ଆମ ଲୋକଙ୍କୁ ଏତେ ଏତେ 1200 ଲୋକଙ୍କୁ ମୃତ୍ୟୁବରଣ କରିଥିଲେ, ତ ଯିଏ ମାରିଥିଲା ତାକୁ ପୁରା ଆରାମସେ ଛାଡ଼ିଦେଲେ। ଏ ହଣ୍ଟର କମିଟି ରିପୋର୍ଟରେ କିଛି ତା ବିରୁଦ୍ଧରେ କରାଗଲାନି। ତ ଭାରତୀୟମାନେ କ'ଣ କଲେ ନା, 1920 ମସିହାରେ ସେପ୍ଟେମ୍ବର 4 ରୁ 9 ତାରିଖ ଭିତରେ କଲିକତାରେ କଂଗ୍ରେସର ଗୋଟେ ସ୍ୱତନ୍ତ୍ର ଅଧିବେଶନ ବସିଲା। କୁହାଗଲା ଯେ ଅସହଯୋଗ ଆନ୍ଦୋଳନ ଆଗକୁ ଚାଲି ରହିବ। ଶେଷରେ 1920 ଡିସେମ୍ବର ନାଗପୁର ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଆଗକୁ ଆଗକୁ ବଢ଼ି ଚାଲିଲା। ବୁଝିପାରିଲ ତ? ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଇଗଲା, ଚାଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଗଲା। କ'ଣ କ'ଣ ସେଠି କାର୍ଯ୍ୟକ୍ରମ କରାଗଲା ନା, କ'ଣ କ'ଣ କାର୍ଯ୍ୟକ୍ରମ କରାଗଲା ନା, ମେନ୍ କାମ ପିଲାମାନେ ହେଉଛି କ'ଣ ନା, ଇଂରେଜ ଅନୁଷ୍ଠାନ ଯାହା ଅଛି, ବିଦେଶ ଦ୍ରବ୍ୟ ଯାହା ଅଛି, ସେଗୁଡ଼ାକୁ ସବୁ କ'ଣ କରିଦିଆଯିବ? ବର୍ଜନ କରିଦିଆଯିବ। ନେକ୍ସଟ କ'ଣ ନା, 1919 ଅନୁଯାୟୀ ଯେଉଁ ନିର୍ବାଚନ ଆମର ହେଇଥିଲା, ଯେଉଁ ସାମ୍ପ୍ରଦାୟିକ ନିର୍ବାଚନ କରାଗଲା, ତାକୁ ମଧ୍ୟ ବର୍ଜନ କରାଯିବ। ସରକାରୀ ଉତ୍ସବ ସବୁ ବର୍ଜନ କରାଯିବ। ସରକାର ପଦବୀରୁ ଇସ୍ତଫା ଦେଇଦେବେ, ଉପାଧି ଫେରସ୍ତ କରିଦେଲେ। ସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟ, ସଚିବାଳୟ ଯାହା ସବୁ ଥିଲା ସେଟା ସବୁ ବର୍ଜନ କରିଦେଲେ। ଏଇସବୁ କାର୍ଯ୍ୟ ସବୁ ହେଲା। ନେକ୍ସଟ କ'ଣ ହେଲା ନା, ଗାନ୍ଧିଜୀଙ୍କ ଡକାରରେ ଦୁଇ ଜଣ ମହାନ ବ୍ୟକ୍ତି ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସ ନିଜର ବାରିଷ୍ଟର ଆଇନ ବ୍ୟବସାୟ ମଧ୍ୟ ସେ ତ୍ୟାଗ କରିଦେଲେ। ଆଉ ଅନ୍ୟ ଅନ୍ୟ ବ୍ୟକ୍ତି ମଧ୍ୟ ଏଇଥିରେ ଅସହଯୋଗ ଆନ୍ଦୋଳନ ଯୋଗ ଦେଲେ। କିଏ କିଏ ନା, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ ଆଦି ଏସବୁ ଆନ୍ଦୋଳନରେ କ'ଣ କଲେ? ଯୋଗ ଦେଲେ। ସେହି ସମୟରେ ପିଲାମାନେ ଗୋଟେ ତିଳକ ସ୍ୱରାଜ ପାଣ୍ଠି ଗଠନ ଥିଲା। କାହିଁକିନା ଆମେ ଜାଣିଛେ ଷ୍ଟାର୍ଟିଂରୁ ଯେତିକିବେଳେ ଏ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, ତିଲକ କ'ଣ ହେଇଥିଲେ? ମୃତ୍ୟୁବରଣ କରିଥିଲେ। ତାଙ୍କ ସ୍ମୃତିରେ ହେଉଛି, ତାଙ୍କ ସ୍ମୃତିରେ, ବାଲ ଗଙ୍ଗାଧର ତିଲକଙ୍କ ସ୍ମୃତିରେ ତିଲକ ସ୍ୱରାଜ ପାଣ୍ଠି ଗଠନ ହେଲା। ଲୋକଙ୍କ ଠାରୁ ଅଳ୍ପ ଦିନ ମଧ୍ୟରେ 1 କୋଟି ଟଙ୍କା ଜମା କରାଯାଇଥିଲା। ମାନେ ଲୋକ କେତେ ସେ ମାନେ ଆନ୍ଦୋଳନ ପ୍ରତି ଆଗ୍ରହ ଥିଲେ। ହେଲା, ତାପରେ ଏମିତି ଆନ୍ଦୋଳନ ଚାଲିଲା, ଆଗେଇକି ଚାଲିଲା, ଆଗେଇକି ବାର୍ଷିକ ମାନେ ଅହମ୍ମଦାବାଦରେ ବାର୍ଷିକ ଅଧିବେଶନ 1921 ମସିହା ଡିସେମ୍ବର ମାସ ହେଇଥିଲା। ସେ କହିଥିଲା ଆନ୍ଦୋଳନ ଆଗକୁ ଆଗକୁ ଚାଲୁ। ଏମିତି ଆନ୍ଦୋଳନ ଆଗକୁ ଆଗକୁ ଚାଲିଲା। ଇଂରେଜମାନେ ଦମନ କରିବା ପାଇଁ କ'ଣ କଲେ ନା, ବିଭିନ୍ନ ମାନେ ଆମର ଯେଉଁ ଆନ୍ଦୋଳନକାରୀମାନଙ୍କୁ ହେଉଛି କ'ଣ କଲେ ନା କାରାଗାରରେ ଭର୍ତ୍ତି କରିଦେଲେ। ଗାନ୍ଧିଜୀ ତାଙ୍କୁ ମଧ୍ୟ ଧମକ ଦେଲେ। 1922 ମସିହା ଫେବୃଆରୀ 1 ତାରିଖରେ ତାଙ୍କୁ ଚେତାବନୀ ଦେଲେ, କହିଲେ ବନ୍ଦୀମାନଙ୍କୁ ମୁକ୍ତ କର ଏବଂ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯିବ। ଠିକ୍ ସେହି ସମୟରେ ଗୋଟେ ଅଘଟଣ ଘଟିଲା। କ'ଣ ଅଘଟଣ ଘଟିଲା ନା 1922 ଫେବୃଆରୀ 5 ତାରିଖରେ ମାନେ ଆନ୍ଦୋଳନ ଏତେ ବଢ଼ିଗଲା ଯେ ଲୋକମାନେ ଅହିଂସାରୁ ହିଂସା ଆଡ଼କୁ ଗତି କରିଗଲେ। କ'ଣ ଗତି କରିଗଲେ ନା ଉତ୍ତରପ୍ରଦେଶର ଗୋରଖପୁରଠାରେ ଚୌରା ଚୌରା ନାମକ ଗୋଟେ ଜାଗା ଥିଲା, ସେଠି ଲୋକମାନେ ଏତେ ହିଂସାତ୍ମକ ହେଇଗଲେ ଯେ ସେମାନେ କ'ଣ କଲେ ନା ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ପୋଲିସ ଷ୍ଟେସନରେ ନିଆଁ ଲଗେଇଦେଲେ। ନିଆଁ ଲଗାଇବା ଦ୍ୱାରା ସେଠି ଜିଅନ୍ତା 22 ଜଣ ପୋଲିସ କର୍ମଚାରୀ ପୁରା ଦଗ୍ଧୀଭୂତ ହେଇଗଲେ। ହେଲା, ଯାହାଫଳରେ ଗାନ୍ଧିଜୀକୁ ଲାଗିଲା ଯେ ସେ ଯେଉଁ ଅହିଂସାରେ ଆନ୍ଦୋଳନଟା ଆରମ୍ଭ କରିଥିଲେ ତାହା ଧୀରେ ଧୀରେ ହିଂସା ଆଡ଼କୁ ଗତି କରୁଛି, ଲୋକମାନେ ଅହିଂସା ସତ୍ୟାଗ୍ରହର ମୂଲ୍ୟ କିଛି ବୁଝି ନାହାନ୍ତି। ସେଥିପାଇଁ ସେ କ'ଣ କଲେ ନା ଫେବୃଆରୀ 12 ତାରିଖରେ ବର୍ଦୋଳିଠାରେ ଗୋଟେ ସାଧାରଣ ସଭା ହେବାର ଥିଲା, ସେଇଠି ଆନ୍ଦୋଳନ ସ୍ଥଗିତ କରାଗଲା ବୋଲି ଡିକ୍ଲାରେସନ୍ କରିଦେଲେ। ହେଲା, ଏଇଠି କ'ଣ ହେଲା ନା ଅସହଯୋଗ ଆନ୍ଦୋଳନ ସ୍ଥଗିତ କରାଗଲା। ତାହେଲେ ଯେଉଁ ଆନ୍ଦୋଳନଟା ହେଲା କିଛି ନା କିଛି ଆମର ଇଫେକ୍ଟ ପକେଇଥିବ ନା, ତାର କିଛି ଫଳାଫଳ ହେଇଥିବ ନା ନାହିଁ? ତ ସେ ଫଳାଫଳ କ'ଣ ଥିଲା ନା ଫଳାଫଳ ହେଉଛି ନା 1922 ମସିହାରେ ବନ୍ଦ ହେଲା ଫେବୃଆରୀ 12 ତାରିଖରେ, ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ନେଇଗଲେ। କେଉଁମାନେ? ଇଂରେଜମାନେ। 6 ବର୍ଷ ତାଙ୍କୁ କାରାଦଣ୍ଡ ଦେଇଦେଲେ। ତାପରେ ଧୀରେ ଧୀରେ ଆନ୍ଦୋଳନଟା ସବୁଆଡ଼େ ବିସ୍ତାରିତ କଲା। ଯେହେତୁ ହଠାତ୍ ବନ୍ଦ ହେଇଗଲା, ଅନ୍ୟ ଆନ୍ଦୋଳନକାରୀମାନେ ମଧ୍ୟ ମାନେ ଗାନ୍ଧିଜୀଙ୍କୁ ମାନେ ସପୋର୍ଟ କରିନଥିଲେ ମଧ୍ୟ, କିନ୍ତୁ ଆଗକୁ ଭବିଷ୍ୟତରେ ସେ ବିପ୍ଳବ ଆହୁରି ଅଧିକ ବଢ଼ିବ ବୋଲି ଲୋକମାନଙ୍କ ମନରେ ଉତ୍ସାହ ବଢ଼ିବାକୁ ଲାଗିଲା। ନେକ୍ସଟ, ତୁର୍କୀରେ ଖଲିଫା ପଦ ଉଚ୍ଛେଦ ମାନେ ବିଚ୍ଛେଦ କରାହେଇଗଲା, ଉଚ୍ଛେଦ କରାହେଇଗଲା, ଯାହାଫଳରେ ଖିଲାଫତ ଆନ୍ଦୋଳନ ଆଉ ରହିଲା ନାହିଁ କି ଖିଲାଫତ ଆନ୍ଦୋଳନର ଅବସାନ ଟୋଟାଲି ଘଟିଗଲା। ଏଇଭଳି ଭାବରେ ଅସହଯୋଗ ଆନ୍ଦୋଳନ ବନ୍ଦ ହେଇଥିଲା। ତ ଆଜି ପାଇଁ ଆମେ ଏତିକି ପିଲା ଅସହଯୋଗ ଆନ୍ଦୋଳନ ବିଷୟରେ ପଢ଼ିବା। କ'ଣ କ'ଣ ଅସହଯୋଗ ଆନ୍ଦୋଳନ ହେଇଥିଲା ଆମେ ବୁଝିଲେ, କାହିଁକି ହେଇଥିଲା, ମେନ୍ ତିନିଟା କାରଣ କ'ଣ ନା ଆମର ଖିଲାଫତ ଆନ୍ଦୋଳନ ସେଇ ସମୟରେ ଚାଲିଥିଲା, ସେ ତାର ସେଟା ହେଉଛି ମେନ୍ କାରଣ ଥିଲା। ନେକ୍ସଟ ଭାରତ ଶାସନ ଆଇନ ହେଉଛି, ଆଉ ଗୋଟେ ହେଉଛି ହଣ୍ଟର କମିଟି। ଏଇ ଯୋଗୁଁ ଅସହଯୋଗ ଆନ୍ଦୋଳନ ଆଗକୁ ଆଗକୁ ବଢ଼ି ଚାଲିଥିଲା। କିଏ କିଏ ସବୁ ଭାଗ ନେଇଥିଲେ ଆଉ ଅସହଯୋଗ ଆନ୍ଦୋଳନ ଦ୍ୱାରା କ'ଣ ଫଳାଫଳ ହେଇଥିଲା, ଏତିକି ଆମେ ପଢ଼ିଲେ। ତ ଏଇଟା ହେଉଛି ପାର୍ଟ 1। ନେକ୍ସଟ ଭିଡ଼ିଓରେ ଆମେ ଓଡ଼ିଶାରେ କେମିତି ଅସହଯୋଗ ଆନ୍ଦୋଳନର ପ୍ରଭାବ ପଡ଼ିଥିଲା ସେ ବିଷୟରେ ପଢ଼ିବା। Thank you.